Removed this main light କାହିଁକିନା କିଛି ଜଣ କମେଣ୍ଟ କଲେ କି ନେପାଳରେ ବହୁତ ଷ୍ଟ୍ରିକ୍ଟ ଅଛି ଅକ୍ସ ଲାଇଟ୍ର ଚେକିଂ। ସୋ ଏଠୁ ଆମେ କାଢ଼ିଦେବା। ଏଇ ମାଉଣ୍ଟଟା ଆମେ ପୁଣି ବି ଲଗେଇକି ରଖିବା, ସୋ ଦେନ୍ ଆମେ ଯେତେବେଳେ ଭୁବନେଶ୍ୱରକୁ ଫେରି ଆସିବା, ସେତେବେଳେ ସିଟି ପର୍ପଜ୍ ପାଇଁ ମୁଁ ଏଇଟାକୁ ଲଗେଇ ଦେଇପାରିବି, କାହିଁକିନା ଏଠି ଓଡ଼ିଶା ସାଇଡ଼୍ରେ ବେଶୀ ଚେକିଂ ୱେକିଂ ନାହିଁ। So we can use this. Obviously we don't not in any case use this in the city. ଆମେ ଏଇଟା କେବଳ ହାଇୱେରେ ୟୁଜ୍ କରୁ। ତ ଓଡ଼ିଶା ଭିତରେ ଯେତେ କେତେବେଳେ ବୁଲାବୁଲି ରହୁଛି କି ଆଖପାଖ ରହୁଛି, ସେତେବେଳେ ଆମେ ଏଇ ଲାଇଟ୍ ୟୁଜ୍ କରିପାରିବା। ଅଦରୱାଇଜ୍ ଏଇ ଲାଇଟ୍ର ଆଉ ଗୋଟେ ମାଉଣ୍ଟ ମୁଁ ଏଇଠି ଇନଷ୍ଟଲ୍ କରିପାରିବି ସାମ୍ନାରେ। ଯେତେବେଳେ ମୁଁ ବମ୍ପରଟା ଚେଞ୍ଜ କରିବି, ସେତେବେଳେ ମୁଁ ସେଇ ୱାରିଂଟା ଏଇଠିକି ନେଇ ଆସିବି ଆଣ୍ଡ ସେଇ ଯେଉଁ ମାଉଣ୍ଟ ଅଛି, ସେ ମାଉଣ୍ଟ ପାଇଁ ଗୋଟେ ଛୋଟ ଲାଇଟ୍, ଯେଉଁଟାକି ଡିପର୍ ନୁହଁ, ମାନେ ଡିପର୍ ଭଳିଆ କାମ ଦେବ, ହେଡ଼୍ ନୁହଁ। ତ ସେଇଟା ଦେଖିବା ଗୋଟେ ଅପସନ୍। ଲୁମେଭୋ ଯେମିତି ମୁଁ ପକେଇଛି ଜିଏସ୍ରେ, ସେ ଲୁମେଭୋ ଏଇଠି ଲଗେଇଦେବା ଯଦି, then it will be a good projector light for a daily use. So ୟା ଭିତରେ ଅଛି ଆମର metal jerrycan 20 litre and sand board. Sand board ଏଟା ଦୁଇଟା ଅଛି, ତ ଆମେ ଏଇଗୁଡ଼ାକ ନେଇକି ରଖିଦେବା। Double sided tape, cable, cello tape, କଇଁଚି, M seal, plier. ୟା ଭିତରେ ମୋର ଟୁଲ୍ଠୁ ନେଇକି ସବୁ କିଛି ରହୁଛି। ତ ୟା ଭିତରେ ଆମେ ରଖିବା ଏମସିଲ୍, ପ୍ଲାୟର, ଟେପ୍, କଇଁଚି, ଏଗୁଡ଼ା ସବୁ। ୟା ଭିତରେ ମୁଁ ଲାଇଟ୍ ବି ଦୁଇଟାକ ରଖିଦେଇଛି, ମେନ୍ ଲାଇଟ୍ ଯେଉଁଟା ଖୋଲିଲି ମୁଁ ଏବେ, ସୋ that in case ଧର ଗୋଟେ ଏକ୍ସଟ୍ରିମ୍ କଣ୍ଡିସନ୍ ହେଇଗଲା ଆଣ୍ଡ ୱିଦାଉଟ୍ ଲାଇଟ୍ ଆମକୁ ଯାଇ ହେବନି ସେ ଜାଗାରେ, ଦେନ୍ ଆଟଲିଷ୍ଟ ଆମେ ଇନଷ୍ଟଲ୍ କରିଦେବା ଇମିଡ଼ିଏଟଲି। 5 ସେକେଣ୍ଡର କାମ, ଦୁଇଟା 13 ନମ୍ବରର ଦୁଇଟା ରେଞ୍ଚି ଦୁଇପଟ ସାଇଡ଼୍ରେ ଟାଇଟ୍ କରାହେବ, ତ ଆଟଲିଷ୍ଟ କାମ ତ ହେଇଯିବ। ପଛେ ପୋଲିସକୁ ଫାଇନ୍ ଦେବାକୁ ପଡ଼ୁ, ବଟ୍ ଜୀବନ ବଞ୍ଚିଯାଉ। Good morning everyone. ଆମେ ଆଜି ବାହାରିଲୁ ନେପାଳ ପାଇଁ। Luggage and everything is ready, all set. ଜିନିଷ ଗୁଡ଼ାକ କିଛିଟା ଅଛି ଯେଉଁଟା ଭିତରେ ରହିବ, ତ ତାଙ୍କୁ ସେଟ୍ କରିବା ଆଣ୍ଡ ଦେନ୍ ବାହାରିବା। So the car feels steady. Bus ମୋତେ ଯାହା ଲାଗୁଛି, ଜେରିକ୍ୟାନ୍ ଯେଉଁ ରହିଛି ଷ୍ଟିଲ୍ର ଆମର, ତାକୁ ବନ୍ଧା ହେଇନି ବୋଧେ, କାହିଁକିନା ଆମେ ଜେରିକ୍ୟାନ୍ କରେଣ୍ଟଲି କିଛି ବି ଫ୍ୟୁଲ୍ ରଖିନୁ। ସୋ ସେଟା ଯେହେତୁ କି ପୁରା ଖାଲି ଅଛି, ସେଟା ଟିକେ ଡିକି ଭିତରେ ଉପର ତଳ ଡେଉଁଛି ଯେଉଁଠି ବି ଜର୍କିଂ ହେଉଛି। ତ ଆମେ ନେକ୍ସଟ ଷ୍ଟପ୍ ନେବା ଭଦ୍ରକରେ, ମୋଷ୍ଟଲି ବାପାଙ୍କୁ ଦେଖା କରିବି। ସେଇ ଟାଇମ୍ରେ ଯଦି ହେବ ଜେରିକ୍ୟାନ୍ଟାକୁ ଟାଇଟନ୍ ଅପ୍ କରିଦେବି ଆଣ୍ଡ ବାକି ସବୁତକ ଲଗେଜ୍ ଆର୍ ରକ୍ ଷ୍ଟଡି, କିଛି ଅସୁବିଧା ନାହିଁ। And we have just crossed Chandikhol. ଏବେ ହେଲା ଟାଇମ୍ 9:46 AM. ପହଞ୍ଚିଗଲେ ଆମେ ଭଦ୍ରକ ଆଣ୍ଡ 10ଟା 30 ହେଇଛି। 9ଟାରେ ଡଟ୍ ଆମେ ବାହାରିଥିଲେ ଡିକାଥଲନ୍ ଚଷମା ନେଇକି, ତାପରେ ୱିଦାଉଟ୍ ଏନି ବ୍ରେକ୍ସ କମ୍ଫର୍ଟେବଲି ଦେଢ଼ ଘଣ୍ଟାରେ ପହଞ୍ଚିଲେ। ଆଣ୍ଡ ଆମେ ଆରାମ ଆରାମସେ ଗାଡ଼ି ଚଲାଉଛେ, ନୋ ଷ୍ଟ୍ରେସ୍। ସୋ ଭଦ୍ରକରେ ଗୋଟେ କ୍ୱିକ୍ ବ୍ରେକ୍ ନେବା। ଏଇଠି ମୁଁ ଗୋଟେ କାର୍ ଚାର୍ଜର ନେବି, ଯେଉଁଟା ଆମର 12 ଭୋଲ୍ଟ ସକେଟ୍ ଭିତରେ ପଡ଼େ। ଦୁଇଟା ଚାର୍ଜର ସେଇଠୁ ପିକ୍ କରିବି। ମୋର ଏଠି ପବିତ୍ର କରିକି ସାଙ୍ଗ ଅଛି, ତାର ହବିବ ସଲନ୍ ଅଛି, ତା ପାଖରେ ସିଏ ଅଛି, ତାକୁ ସେଇଠି ଦେଖା କରିଦେବି। ପ୍ଲସ୍ ପାପା ବି ସେଇଠି ଆସିଛନ୍ତି, ତାଙ୍କୁ ଦେଖା କରିଦେଇକି ବାହାରି ଯିବା। ଠିକ୍ ଲାଗୁଛି, ଭଲ ନା? ଏଇଟା ଏଇଠି ଲଗେଇଲି, ମାନେ ବାହାରୁ ସବୁତକ ଜିନିଷ ଆସିଲା, ସ୍ନର୍କଲ, ଟପ୍ ରାକ୍, ପଛ ସବୁତକ ବାହାରୁ ଆସିଲା। ଏଇଠି ମୋର ଗୋଟେ ଚିହ୍ନା ଗାରାଜ ଅଛି ଭଲ, ଭୁବନେଶ୍ୱରରେ, କାର୍ସ୍ପା ଯାହାର ଋତ୍ୱିକ ଭାଇ, ତାଙ୍କର ଗୋଟେ ରାଇଡ୍ ରିଭାଇଭ୍ କରିକି ଅଛି, ତ ସେଇଠି କରାହେଲା। ସେ ମୋର ମର୍ସିଡ଼ିଜ୍ଟା ଯେଉଁଠି ସର୍ଭିସ୍ କରାଏ, ସେଇ ୱାର୍କସପ୍ରେ ତ। ହଁ, ମର୍ସିଡିଜ୍ ସର୍ଭିସ୍।
ଚାବି କଇଁ?
ଗାଡ଼ି ତମର।
ଏ ଚାବି ଏଠି କୋଉଠି?
ଗାଡ଼ି ତମର, ଗାଡ଼ି ତମର, ଆରାମସେ ଚଲାଅ, ତେଲ ପକାଅ, ସର୍ଭିସ୍ କର, ବିନ୍ଦାସ। ଟାୟାର ଦୁଇଟା ଚାରିଟା ନୂଆ ପଡ଼ିବ, ଚେଞ୍ଜ କରିଦେବ, ହେଲା।
ମୁଁ ଯାଉଛି, ବର୍ତ୍ତମାନ ଯାଉଛି ଭୁବନେଶ୍ୱର ଯାଇକି ନେଇ ଆସୁଛି ଯାଇକି।
ତମର ତ ଭଲ ମାଇଲେଜ ଦଉଛି ସ୍କୋଡାଟା ଏବେ।
ବଢ଼ିଆ ମାଇଲେଜ।
କେତେ, 20?
18, 20 ଖଣ୍ଡେ।
18, 20 ମାନେ ଇମ୍ପସିବଲ୍, ଭାବି ହବନି।
ଭାବି ହବନି। ଏତେ ବଢ଼ିଗଲା ମାଇଲେଜ। ଗାଡ଼ି ଦୌଡ଼ି ଯାଉଛି 140, 30 ହେଇଗଲା, ଜଣା ପଡ଼ୁନି, ପୁରା ଗୋଲ ମାରିବାର ନାହିଁ।
ହେଇଗଲା ଚାର୍ଜର ଡନ୍, ଯିବା ବାହାରିବା।
ଯା, ସରିଲାଣି, ଯା।
ହଁ, ବାହାରିଲି, ବାଏ ବାଏ, ଟାଟା, ଚାଲିଲି, ବାଏ ବାଏ। ହଁ, ଅଲଗା କଥା। ଭଲ ଲାଗୁଛି ତ? ତାହେଲେ ପାପା ଆପ୍ରୁଭଡ, ଆପ୍ରୁଭଡ ଗାଡ଼ି ତ? ହଁ, ବଢ଼ିଆ।
ଫଟୋ ଉଠାଅ।
ବାह। ଫଟୋ ଉଠେଇ ଦେଲେଣି ମାନେ ଆଉ କ'ଣ ରେଡ଼ି।
ଆଉ ତ ଦେଖାଯିବନି ପଛଆଡ଼ୁ।
ପଛ।
ଆଗ ଆଡ଼ୁ।
ଇଏ ପବିତ୍ରଠୁ ମିଠା ନେଇକି ଯିବ।
କାଇଁ?
ଏଇଟା ନୂଆ ଗାଡ଼ି କିଣିଛି ଗୋଟେ, ଏବେ ଯାଏ ମିଠା ଦେଇନି, ମତେ ବି ଦେଇନି। ହଉ, ଚାଲିଲି, bye bye.
ହଁ।
So time is 11:42. ଆମେ ବାଲେଶ୍ୱର କ୍ରସ୍ କରିକି ଏବେ ବାରିପଦାର ରୋଡ଼ ଧରିଲେ। ସିଧା ଯଦି ଯାଇଥାନ୍ତେ ଦେନ୍ that is Kolkata, but ଏ ଯେଉଁ ରଙ୍ଗରେ ବେଳେବେଳେ ଆସନ୍ତି, ଏଇମାନେ ହିଁ ସ୍ୱାହା ହୁଅନ୍ତି। ଛାଡ଼, ତ ଆମେ ସିଧା ଯିବା ଏବେ ବାରିପଦା ବାଇପାସ୍ କରିବା। ଆମର ଲୋଭ ଆଉ ଯାହା ସବୁ ମନରେ ଆସେ ଲାଳ ଜାତୀୟ ଜିନିଷ, ଯେମିତିକି ବାରିପଦା ମଟନ୍ ଆଣ୍ଡ ଏଗୁଡ଼ା ସବୁକୁ ଆମେ ରଖିବା ଟ୍ରିପ୍ ଏଣ୍ଡ ପାଇଁ। ଏବେ ପାଇଁ ଆମେ କିଛି ବି ଏକ୍ସପେରିମେଣ୍ଟ କରିବାନି ଦେହ ସହିତ, କାହିଁକିନା ଆମ ଦେହଟା ବହୁତ volatile and highly reactive to good tasting food. ଆମ ଦେହକୁ ଯେତେ ବାଜ୍ୟ ଖାଇବା ଦେଉଥିବ, ଦେହଟା ଠିକ୍ ରହୁଥିବ। ଟିକେ ଭଲ ଖାଇବା ଯଦି ଖାଇଦେବ ମଣିଷ, ବିରିୟାନୀ ଟିକେ ଖାଇଦେବ କି ମଟନ୍ ଟିକେ ଖାଇଦେବ, ସାଙ୍ଗେ ସାଙ୍ଗେ ବେଲୁନ୍ ଭଳିଆ ହେଇକି ଇଭାପୋରେଟ୍ ହେଇଯିବ, ପୁରା ବାୟୁମଣ୍ଡଳ ଉପରକୁ ପଳେଇବ। ସେଇଥିପାଇଁ we will restrict ourselves to bad foods, bad tasting food, not bad foods. Baripada another 80 kilometers, I guess, 60, 90 kilometers ଏଇଠୁ କେତେ ଘଣ୍ଟା, and then ସେଇଠୁ ଆମେ ବମ୍ବେ ଛକ ହେଇକି ଜାମଶେଦପୁର ରୋଡ଼ ଧରିବା। ପହଞ୍ଚିଗଲେ ଆମେ ବାରିପଦା 12ଟା 15, 12ଟା 14 ଆକ୍ଚୁଆଲି। ବଢ଼ିଆ ଟାଇମିଂ। ଭୁବନେଶ୍ୱର ଆମେ ବାହାରିଥିଲେ 9ଟା ବେଳକୁ ଆଣ୍ଡ 9ଟା ବେଳୁ ବାହାରିକି 12ଟା 15ରେ ବାରିପଦା। Given the fact that ଆମେ ଭଦ୍ରକରେ ବି 10-15 ମିନିଟ୍ ଗୋଟେ ବ୍ରେକ୍ ନେଲୁ, ସୋ 3 ଘଣ୍ଟାରେ ଭୁବନେଶ୍ୱରରୁ ବାରିପଦା is pretty decent timing, specially ଆମେ ନର୍ମାଲ ପୁଣି ଡ୍ରାଇଭ୍ କରି କରିକି, ସେମିତି କିଛି ରାଶ୍ କି କିଛି ହାର୍ଶ ଚଲେଇନୁ, କମ୍ଫର୍ଟେବଲି ଗାଡ଼ି ଆସୁଛି। ଆଣ୍ଡ ନେକ୍ସଟ ଆମେ ଜାମଶେଦପୁର ରୋଡ଼ ଧରିବା, ବମ୍ବେ ଛକ ଆଗରୁ ଧରିକି ଯିବା। ତ ଜାମଶେଦପୁର, ରାଞ୍ଚି, ରାଞ୍ଚିରୁ ଯିବା ଆମେ ହଜାରିବାଗ, ହଜାରିବାଗ ପରେ ବର୍ହି, ବର୍ହିରୁ ଗୟା, ଗୟାରୁ ଉପରକୁ ଉଠିବା। ତ ଆମେ ଟାର୍ଗେଟ୍ କରୁଛୁ ମ୍ୟାକ୍ସିମମ୍ ଆମେ ରାତି 8ଟା 9ଟା ଯାଏଁ ହିଁ ଡ୍ରାଇଭ୍ କରିବୁ, ଯେହେତୁ କି ଆଜି ଟିକେ ବାହାରିବା ଲେଟ୍ ହେଇଗଲା। ସୋ 12 ଆୱାର୍ସର ଡ୍ରାଇଭ୍ ହିଁ ଆମେ ରଖିବୁ, ତାଠୁ ଅଧିକା ରଖିବାନି। 12 ଘଣ୍ଟା ଭିତରେ ଯେତିକି ଯାଏଁ ଆମେ ପହଞ୍ଚି ପାରୁଛୁ, ଆମେ ପହଞ୍ଚିବା।
रेशमी गेर चले तो भारी भीड़ लगा री तू।
ଏଇଟା କୋଉ ଜାଗାଟା?
ମତେ ଲାଗୁଛି ଏଇଟା ହିଁ ବର୍ଡର।
ଏଇଟା ବର୍ଡର ନୁହଁ। କ'ଣ ଲେଖା ହେଇଛି ପଢ଼ିଲୁ, ଜାଗାର ନାଁ କ'ଣ? ବମ୍ବେ ଛକ। ହଁ, ଏଇଟା ବମ୍ବେ ଛକ ବା।
ତ ଓଡ଼ିଆରେ ଲେଖା ହେଇଛି ତ ଏଇଟା ବର୍ଡର ନୁହେଁ।
This is Bombay Chowk. Why is this called Bombay Chowk?
କାହିଁକି ନା ବମ୍ବେ ଛକର ସବୁ ଲୋକ ଏଇଠିକି ସିଫ୍ଟ ହେଇଗଲେ।
ଟାଇମ୍ ହେଲା 1:51, 1:51, and ଆମେ ଏବେ କ୍ରସ୍ କରୁଛୁ ଜାମଶେଦପୁର। ବାକି ଲଞ୍ଚ ଆମର ଅନ୍ the ଗୋ ଚାଲିଛି। ଆମେ ଟିଫିନ୍ସ ନେଇ ଆସିଥିଲୁ, scrambled eggs and chicken.
ହଲକା ଫୁଲକା, nothing on the carb side, କାହିଁକିନା କାର୍ବୋହାଇଡ୍ରେଟ୍ସ ୟୁଜୁଆଲି ଟିକେ ଡ୍ରାଉଜିନେସ୍ ଆଣନ୍ତି, ତ ଆମେ ଆଭଏଡ଼ କରୁଛୁ କାର୍ବସ୍ ନେବା। ହାଲକା ଟିକେ protein, some mixed nuts, cashews, make sense, ଖାଇଦିଅ ଆଣ୍ଡ ଚାଲ। ବାକି ଆମର ଫେଭରେଟ୍ କମ୍ବୋ ଯେଉଁଟା ପ୍ରିଙ୍ଗଲ୍ସ ଆଣ୍ଡ କଦଳୀ, ମସ୍ତ ଲାଗେ, ସେଇଟା ଡେଫିନେଟଲି ଆମେ ଟ୍ରାଏ କରିବା। ଆଗରେ ଯଦି କେଉଁ ଜାଗାରେ ଗୋଟେ କଦଳୀ ମିଳିବ, ଦେନ୍ ଆମେ ନେଇଯିବା। ମୋଷ୍ଟଲି ରାଞ୍ଚିର ମାର୍କେଟ ଭିତରେ ମିଳିବ, ତେଣୁ ସେବେ ଯାଏଁ ଟିକେ ୱେଟ୍ କରିଯିବା। ଧୂଳି ଧୂଳି ରାସ୍ତା ଆସିଯିବ ମାନେ ଜାଣିବୁ ଜାମଶେଦପୁର ଆସିଲା।
ବହୁତ ଟ୍ରକ୍ସ ନା?
2 ଲକ୍ଷ ଟ୍ରକ୍ ତ ଟ୍ରକ୍, ଧୂଳି ତାପରେ କେତେ।
ବହୁତ।
ବହୁତ ଧୂଳି। ତାପରେ ଆସିବ ତୋର ସେଇ ଯୋଉ ପିଲର ରୋଡ ମଝିରେ।
ଅଧା ଖଣ୍ଡିଆ।
ଅଧା ଖଣ୍ଡିଆ, ଆଉ ଲେଫ୍ଟ ରାଇଟ୍ ଖାଲି ଯୋଉ ରସଗୋଲା ଥୁଆ ହେଇଥିବ, ଏଇ ଯୋଉ ହାଣ୍ଡିର ଫଟୋ।
ଚମ୍ପାରନ ମଟନ ବି ତ ଏଇଠି ନା?
ଚମ୍ପାରନଟା ବିହାରର।
ବିହାର।
ରାଞ୍ଚିରେ ବି ମିଳେ, ବିହାରରେ ବି ମିଳେ। ଚମ୍ପାରନଟା ମତେ ଆଉ ଗୋଟେ ଇଏ କହୁଥିଲା, ମୋତିହାରି ରାସ୍ତାରେ ଆମେ ଯୋଉ ରକ୍ସଲ ବର୍ଡର ଯିବା, ତାର ସେଇ ରାସ୍ତାରେ ଆସିବ ମୋତିହାରି କରିକି ଜାଗାଟା।
ହୁଁ ହୁଁ
ତ ମୋତିହାରି ପାଖରେ ବି ବଢ଼ିଆ ଚମ୍ପାରନ ମାଂସ କୁଆଡ଼େ ମିଳେ। ଦେଖିବା, ହବ ଯଦି କାଲି ଟ୍ରାଏ କରିବା। This is Jamshedpur. କଚଡ଼ା। ଦେଇଦେ, ସାଇଡ୍ ଦେଇଦେ, ସାଇଡ୍ ଦେଇଦେ, ପଳାଏ, ପଳାଏ, ପଳାଏ। ସାବାସ୍। So refueling is complete just before Ranchi, and before Ranchi in the sense ଆମେ ରାଞ୍ଚିର outer ring road just ଧରିଲୁ and ଏବେ ହିଁ refueling ଟା complete କଲୁ। 69 ଲିଟର୍ସ ତେଲ ଖାଇଲା and ଚାଲିଛି ଗାଡ଼ି 635 କିଲୋମିଟର, 9 ଭଳିଆ ଆଭରେଜ ଦେଖେଇଲା, because ଆମେ 150, 160 କିଲୋମିଟର ଭଳିଆ ସିଟି ଭିତରେ ହିଁ ଚଲେଇଥିଲୁ, ଯେଉଁଥିରେ କି 6.5, 7 ଭଳିଆ ଆଭରେଜ ଦେଖେଇଥିଲା। ହାଇୱେରେ 10 ଉପରକୁ ଆସିଯାଉଛି। ତ ମୁଁ ଏବେ ମୋର ରିସେଟ୍ କରିଦେବି ଆଣ୍ଡ ଦେଖିବା କି କେମିତିଆ ଦେଖାଉଛି ଇକୋନୋମି। ରାଞ୍ଚିରେ ବି ଆମର ଆଚ୍ଛା ଖାସା ମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି। ରୋହନ ଭାଇ ଅଛି ରାଞ୍ଚିରେ, and then Swaraj, another guy, he is connected with me since the last 3-4 years, maybe more, I'm not sure. ତାର ବାହାଘରକୁ ବି ମୁଁ ଯାଇଥିଲି। So he basically is a follower, but younger brother ଭଳିଆ ଗୋଟେ ଲାଗେ, and he also respects me that way. So good people around here, and we always love Ranchi and the outer ring road section especially, amazing to ride motorcycles. ତ ଆମେ 2018ରେ ଯେବେ ଲଦାଖ ଆସିଥିଲୁ, ସେତେବେଳେ ରାଞ୍ଚି ରାଇଡର୍ସଙ୍କ ସହିତ ଆମେ କରିଥିଲୁ ତାଙ୍କର ଯେଉଁ ଲୁପ୍ ରୋଡ଼ଟା, କ'ଣ ସେ ରୋଡ଼ର ନାଁଟା ନଟ୍, ମାନେ ମୋତେ ମନେ ପଡ଼ୁନି, ବଟ୍ ବଢ଼ିଆ ରାଇଡ୍ ହୁଏ ଏଇଠି। ଆଣ୍ଡ ଧୋନି ଭାଇଙ୍କର ଘର ବି ଏପଟେ, ରାଞ୍ଚି ପଟେ, ତେଣୁ ବଢ଼ିଆ passionate people here in Ranchi, and the vibe is so positive around here, especially the road. This particular road, the outer ring road, is my personal favorite. ଚଲୋ ଦେଖିବା ଫାସ୍ଟ୍ୟାଗ୍। ଆମେ ରାଞ୍ଚି କ୍ରସ୍ କରିଲେ 4ଟା 20ରେ। ରାଞ୍ଚି କ୍ରସ୍ ହେଇଗଲାଣି already, so another 505 kilometers to Raxaul, which is the border, but ଆମେ obviously Raxaul ତ କରିବାନି। ଆମେ ଆଗରେ ବରହି କ୍ରସ୍ କଲା ପରେ ଲେଫ୍ଟ ନେବା, ବରହିରୁ ଲେଫ୍ଟ ନେଇ ଗୟା ଆଡ଼ିକି ଯିବା। ଗୟାରେ ରହିପାରିବା, ଅର୍ ଏଲ୍ସ ଗୟାରୁ ଟିକେ ଉପରକୁ ଚଢ଼ିକି ରହିବା। ଦେଖିବା କେତେ ଯାଏଁ ଯାଉଛି। ଏବେ ଯାଏଁ ତ ଟାଇମିଂ ଠିକ୍ ହିଁ ଅଛି। ରାଞ୍ଚି କ୍ରସ୍ କରିକି ହଜାରିବାଗ ରୋଡ଼ରେ ଅଛୁ ଆଣ୍ଡ ସେଇଠି ଗୋଟେ ଚାଇ ଟପରିରେ ବ୍ରେକ୍ ନେଇଛୁ। ଏଇଠୁ ଆମେ ରିଫିଲ୍ କରିବା ଆମର ଫ୍ରିଜର, ଆଜ୍ ଇନ୍ ହାଇଲକ୍ସର ଯେଉଁ ଛୋଟ ସା ଗ୍ଲଭ୍ ବକ୍ସ ଅଛି, that is actually cooled glove box, so ଆମେ ତା ଦେହରେ ରଖିବା ଡାଏଟ୍ କୋକ୍।
ଡାଏଟ୍ କୋକ୍ କେତେଟା ଅଛି ନେଇଯିବା, because we love Diet Coke.
Sound ଆଇଲା 215 କରିକି।
ହଁ।
ତାପରେ ବି ପଚାରିଛି, ପଇସା ଆୟା?
ସେ କହୁଛି ଡାଏଟ୍ କୋକ୍ଟା 40 ଟଙ୍କା ଗୋଟା, ଆଉ ଥଣ୍ଡା ଯେହେତୁ କି ଅଛି ଫ୍ରିଜ୍ରେ ଥଣ୍ଡା କରାହେଇଛି ରଖିକି, ତାକୁ 5 ଟଙ୍କା ଏକ୍ସଟ୍ରା, 45 ରୁପିଜ୍। ଆଉ ମନା କରିବା ଏମିତି ନେଇକି 45 ରୁପିଜ୍ ଦେଇପାରିବା, ବଟ୍ ଯେଉଁଟାର ରାଇଟ୍ ଭ୍ୟାଲ୍ୟୁ ଯାହା ସେଇଟା ହିଁ ଆମେ ଦେବା। ସେମିତି ଦେବାକୁ ଗଲେ ତ ବହୁତ ଜିନିଷକୁ ଦେଇପାରିବା, କିନ୍ତୁ କାହିଁକି ଦେବା, ରାଇଟ୍?
ତାପରେ ସେ ଚାହାର 5 ଟଙ୍କା ନ ନେଇ କହିବ କି ମୁଁ ସେ ପତିଲାରେ ଫୁଟେଇଛି, ପତିଲାର ପଇସା ଏକ୍ସଟ୍ରା ଦିଅ ଆଉ 10 ଟଙ୍କା।
ହଁ, ରାଇଟ୍।
ତାପରେ କହିବ ବିସ୍କେଟଟାକୁ।
ସେଇଟା ୟୁଜୁଆଲି ଜିନିଷଟା ହୁଏ, ସେମାନେ ଦେଖନ୍ତି ବାହାରୁ କ'ଣ ଟୁରିଷ୍ଟ ଆସିଛନ୍ତି, ୟାଙ୍କରୁ କେମିତି 5 ଟଙ୍କା 10 ଟଙ୍କା ମାରିଦେବା।
ହଁ।
ତୁ ମାଗନ୍ତୁ କି ଯଦି ତାହେଲେ ଆମେ ଦେଇଦିଅନ୍ତୁ, କିଛି ଅସୁବିଧା, କିନ୍ତୁ ଠକେଇବୁ କ'ଣ ପାଇଁ? ଆଗରେ ବୋଧେ କିଛି ବ୍ରେକ୍ଡାଉନ୍ ହେଇଛି, ସେଇଥିପାଇଁ ପୁରା ରେଡ୍ ଚାରିଆଡ଼ୁ। ଆମେ ଏବେ ରଙ୍ଗ ସାଇଡ଼୍ରେ ଅଛେ, କାହିଁକିନା ଲେଫ୍ଟ ସାଇଡ଼୍ଟା ବହୁତ ଦୂରରୁ ଜାମ୍ଟା ହେଇଯାଇଥିଲା, ତ ସବୁ ଗାଡ଼ି ରଙ୍ଗ ଲେନ୍କୁ ପଳାଉଥିଲେ। ଆଣ୍ଡ ଆମେ ଏଇଠି ଛିଡ଼ା ହେଇଛୁ। ଧୀରେ ଧୀରେ କରିକି ଟ୍ରକ୍ ଗୁଡ଼ାକ ଯେହେତୁ କି ହେଭି ଲୋଡ଼େଡ଼ ଥାନ୍ତି, ସେମାନେ ଘାଟିରେ ଟିକେ ଧୀରେ ଧୀରେ ଉଠନ୍ତି, ସେମାନେ ଧୀରେ ଧୀରେ ଆସୁଛନ୍ତି ଆଣ୍ଡ ଆମେ ୱେଟ୍ କରୁଛୁ। ସେପଟୁ ଏମିତି ସିଭିୟର ଜାମ୍ ହେଇକି ଅଛି ନାଇଁ, ଘଣ୍ଟାଟେ ପାଖାପାଖି ଲସ୍, ଘଣ୍ଟେ ଘଣ୍ଟେ 15 ମିନିଟ୍ 20 ମିନିଟ୍ ଭଳିଆ ଲସ୍।
ହଁ।
ବାହାରିଗଲେ ଆମେ ଜାମ୍ ଭିତରୁ, ଅଲମୋଷ୍ଟ ଦେଢ଼ ଘଣ୍ଟା ନଷ୍ଟ। ବାହାରିଲୁ ଓନ୍ଲି because ଆମେ ରିସ୍କ ନେଲୁ କି ଆମେ ମଝି ଡିଭାଇଡର ଉପରୁ କାର୍କୁ ଚଢ଼େଇକି ଆରପଟକୁ ଡେଇଁଦେବୁ। ତେଣୁ ସେ ରିସ୍କଟା ଆମକୁ ବହୁତ ଆଗରୁ ଟିକେ ନେଇଯିବାର ଥିଲା, ବଟ୍ ଠିକ୍ ହେ, ଫେଭରେବଲ୍ ସିଚୁଏସନ୍ ନଥିଲା। ନାଓ ବର୍ହି ଆଉ କେତେ 120 130 କିଲୋମିଟର ଭଳିଆ ଥିବ ବୋଧେ, ଆଣ୍ଡ ଅଲରେଡ଼ି ଟାଇମ୍ 6ଟା ଡଟ୍ ହେଇଛି। ଆନଦର 3 ଆୱାର୍ସ ମ୍ୟାକ୍ସିମମ୍ ଆମେ ଗାଡ଼ି ଚଲେଇବୁ, ତାପରେ ଆମେ ଯେଉଁଠି ବି ଥିବୁ ସେଠି ଷ୍ଟପ୍ କରିଦେବୁ। 6:44 right now and ଆମେ ହଜାରିବାଗ କ୍ରସ୍ କରୁଛୁ। ଏକ୍ସପେକ୍ଟେଡ୍ ଟାଇମ୍ ଲାଇନ୍ ଥିଲା କି ଆମେ 6ଟା ବେଳେ ବରି କ୍ରସ୍ କରିଯିବୁ, ବଟ୍ 6ଟା ପୂର୍ବରୁ କ୍ରସ୍ କରିବୁ, but due to that delay and jam ଆମର ପାଖାପାଖି 1.5 hour loss ହେଇଗଲା। ବଟ୍ ଦେଖିବାକୁ ଗଲେ ଠିକ୍ ଅଛି, ସେମିତି କିଛି ଖରାପ ଟାଇମିଂ ନାହିଁ। I mean, ଆମେ ଅଲରେଡ଼ି 600 ପାଖାପାଖି କିଲୋମିଟର ଚଲେଇ ସାରିଲୁଣି ସକାଳଠୁ 9ଟାରୁ। So in exactly 9 hour 45 minutes ଆମେ 600 କିଲୋମିଟର କମ୍ପ୍ଲିଟ୍ କଲୁ and it is a good timing actually. ଏବେ ଫିଲହାଲ ପାଇଁ ଆମର ଟାର୍ଗେଟ୍ ଗୟା ରଖିଛୁ। ଯଦି ଆମେ ଗୟା କରିପାରୁଛୁ then well and fine, otherwise Gaya ପୂର୍ବରୁ, ନହେଲେ ଯଦି ଅର୍ଲି ଗୟା ହେଇଯାଉଛି ଦେନ୍ ଗୟା ପରେ ଟିକେ ରହିବା।
ମତେ ଲାଗୁଛି ଏଇ ରୋଡଟା ଯଦି ଆମେ ଧରୁଛେ ପାଟନାକୁ, ଏଇଟା ସବୁଠୁ
ସବୁଠୁ
ମାନେ କ୍ଲୋଜେଷ୍ଟ ରୋଡ ଦେଖଉଛି ନା ହୋଟେଲ୍ସକୁ।
ରାଇଟ୍, ରାଇଟ୍, ଇଆଡ଼େ ଯାଇକି ଆମେ ଗୋଟେ ଜାଗାରେ ଷ୍ଟ୍ରେଟ୍ ମାରିବା right, that is the Gaya road.
ବଟ୍ ଆମେ ଇଆଡ଼େ ଯାଉଛେ। ହଁ, ପୁଣି ଆଗରେ ଯାଇକି ହଁ, ଷ୍ଟ୍ରେଟ୍ ମାରିବା। ହଁ, ସେମିତି ବି ହବ। ହଁ, ଠିକ୍ ଅଛି।
ତ ଆମେ ସେଇ ରୋଡ଼ଟା ହିଁ ଯାଉଛେ,
ତ ମୁଁ ଏଇଠି ହୋଟେଲ ଦେଖିବି ନା ପୁରା ପାଟନାରେ ହିଁ ଦେଖିବି?
ପଟନାର ଜଷ୍ଟ ଆଉଟରରେ ଦେଖ।
ଆଉଟରେ ଦେଖିବି, ଓକେ। ଆମେ ତାହେଲେ ଏଇ ରୋଡଟା ଧରିବା ତ?
ହଁ, ସେଇ ରୋଡ଼,
ଏଇ ରୋଡଟା।
ରାଇଟ୍।
ହଁ।
ଏବେ ବରି ଜଷ୍ଟ କ୍ରସ୍ କଲୁ and currently time is 19:39, sorry, 19 as in 7ଟା ବାଜିକି 40 ମିନିଟ୍ ପାଖାପାଖି। ନାଉ ଡିସିଜନ୍ is this କି ଆମେ ଗୟାରେ ରହୁନୁ ଆଉ, ଆମେ ଗୟାକୁ କ୍ରସ୍ କରୁଛୁ ଆଣ୍ଡ ଗୟାରୁ ଆମେ ମୋତିହାରୀର ରୋଡ଼ରେ ପଟନା ଅବଭିୟସଲି ପଡ଼ିବ ମଝିରେ, ତେଣୁ ପଟନାରେ ଆମେ ରହିବୁ, ପଟନାର ଆଉଟରରେ ରହିବୁ। ନେକ୍ସଟ ଡେ ମର୍ଣ୍ଣିଂ ଆମେ ପଟନାରୁ ମୋତିହାରୀ ହେଇକି ରକ୍ସୌଲ ବର୍ଡ଼ର ଭିତରେ ଦେଇକି ନେପାଳ ପଶିଯିବୁ। So that is the plan. Sorry, Patna is another 181 kilometers and 3.5 ଘଣ୍ଟାର ଡ୍ରାଇଭ୍ ଦେଖାଉଛି। 11ଟା 11 PM ର ଆରାଇଭାଲ୍ ଟାଇମ୍ ଦେଖାଉଛି। ଆମେ ଟ୍ରାଏ କରିବା 10ଟା ଭିତରେ ଯଦି ପହଞ୍ଚି ଯାଉଛୁ ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଏଇଟା ହେଲା ଦୋଭି ଗୟା ପଟନା ନ୍ୟାସନାଲ୍ ହାଇୱେ। ଏଇଟା ଏଇ ରୋଡ଼ଟା କମ୍ପ୍ଲିଟ୍ ଯାଉଛି ପଟନା ପର୍ଯ୍ୟନ୍ତ।
ଆଣ୍ଡ ଆମର ରାଇଟ୍ରେ ରହିବ ଗୟା। ଉପର ପଟ ଯିବ କି ନା ତଳ ପଟ ଯିବ? ବୋଧେ ଉପର ପଟ ହିଁ ଯିବାର ଅଛି। ଦେଖିବା। ଉପର ପଟେ ନଥିବ ଯଦି ଯିବାକୁ।
କିନ୍ତୁ ଆମେ ଯେତେ ହାଇଲକ୍ସ ଚଲାଉଛୁ, ଆମେ ଉପର ପଟେ ହିଁ ଯିବୁ, ତା ଯାଏ ତଳେ ଡେଇଁବାକୁ ପଡୁ।
I don't know, ଦେଖ ରୋଡ ଅଛି ନା ନାହିଁ।
ହଁ।
ଅଛି, ଉପର ପଟ ବି ଅଛି, ତଳ ପଟ ବି ଅଛି ରାସ୍ତା।
Okay.
Ooh, this is fun. This is very much fun. କୋଉଠି ଶାନ୍ତି ଶୃଙ୍ଖଳାରେ ଘରେ ଲାଇଟ୍ ଅଫ୍ କରି ଶୋଇଥାନ୍ତୁ ଯେତେବେଳକୁ, କ'ଣ ଦରକାର ରାତି 10:30 11ଟା ବେଳକୁ କେଉଁ ଅନନୋନ୍ ଜାଗାରେ ମିଶିକି ଉପର ତଳ ଉପର ତଳ ଗାଡ଼ି କରୁଛେ। ବଢ଼ିଆ, this is good. ରାତି 10:30 and we have finally reached Patna. ଏବେ ଆମେ ହୋଟେଲ ପାଖରେ ଜଷ୍ଟ ପହଞ୍ଚିଲୁ ଆଣ୍ଡ ପହଞ୍ଚିକି ଦେଖିବା କି ରୁମ୍ ଆଣ୍ଡ ଅଲ୍ ଅଛି ନା ନାହିଁ ଆଣ୍ଡ କେମିତି କ'ଣ ସିନ୍ ଏଠିକାର। दादा, अंडरग्राउंड पार्किंग का नीचे की तरफ है ना?
हाँ, अंडरग्राउंड पार्किंग, हाँ।
ओके। और वहाँ से लिफ्ट है क्या ऊपर डायमंड क्रेस्ट के लिए?
लिफ्ट यहीं से है।
लिफ्ट यहाँ से है ना?
हाँ।
अच्छा, ठीक है। ତାହେଲେ ଜିନିଷ ଏଇଟା ଓହ୍ଲେଇ ଦେଇକି ତୁ ପଳେଇବୁ ଉପରକୁ?
ନାଇଁ, ଆମେ ସାଙ୍ଗରେ ଆସିଯିବା।
ଓକେ, ବାଜିବନି ତ ଉପର? ନା, ବାଜିବନି। This is Hotel Diamond Crest, pretty good, 2000 per night, and it has a underground basement parking, so recommended for anyone who is traveling to Patna. Good property and just towards the entrance of the city, so ତୁମର exit ଟା easy ହେଇପାରିବ। ଆଜିର ରାଇଡ୍ ହେଲା complete and we have landed in Patna. ପଟନାରୁ କାଲି ସକାଳ ଆମେ ବାହାରିବା to Raxaul border via Motihari. ରକ୍ସୌଲରେ ଆମେ ପରମିଟ୍ କରେଇବା Bhansar and then we will proceed towards Kathmandu. That's the update. See you again tomorrow, same time maybe. Chalo, bye bye, take care, have fun.